ଖଟୁଆସାହି ଗ୍ରାମକୁ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଗସ୍ତ। ଆଜି ଭଦ୍ରକ ଏରୋଇ ପଞ୍ଚାୟତର ଖଟୁଆସାହି ଗ୍ରାମଠାରେ ମା ସରସ୍ୱତୀ ଓ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିଲେ।
ଖଟୁଆସାହି ରାସ୍ତା ପାଇଁ ଆପଣ ବିଧାୟକ ହେଲା ପରେ ତାଙ୍କର ବହୁତ ଭରସା ଆଉ ଆଶା ଅଛି, ସେଇଥିପାଇଁ ସାର୍ ଆପଣଙ୍କ ପାଇଁ ଗୋଟେ ପ୍ରପୋଜାଲ ରଖିଛନ୍ତି। କ'ଣ ଏ ବିଷୟରେ ଆପଣ ଚିନ୍ତା କଲେ?
ନିଶ୍ଚିତ ଏ ଯେଉଁ ରାସ୍ତାଟି ଭାରି ଦୟନୀୟ ଅବସ୍ଥାରେ ଅଛି। ଯାହା ବୁଝିଛନ୍ତି, ଯାହା ଅସୁବିଧା ଅଛି, ଯେଉଁ ବାଟେ ହେଲେ ତାକୁ ସୁବିଧା କରି ରାସ୍ତାଟା ନିଶ୍ଚିତ ହେବ। ଲୋକ ଆଶା ଭରସା ଯେଉଁ ଦେଇଛନ୍ତି, ଭୋଟ ଦେଇଛନ୍ତି, ଇଏ କରିଛନ୍ତି, ଆମେ ଯଥାଶୀଘ୍ର ଯାହା ବି ଟେକ୍ନିକାଲ ତାଙ୍କ ପ୍ରୋବ୍ଲେମ୍ ଅଛି କି କ'ଣ ଜାଗା ରାସ୍ତା ଛାଡ଼ୁନାହାନ୍ତି, ତାକୁ ମୁଁ କଥା ହେଇ ଯଥାଶୀଘ୍ର ରାସ୍ତା କେମିତି ହେବ ଆମେ କରିବୁ।
ଖଟୁଆସାହି ଗ୍ରାମକୁ ଯାତାୟାତ ପାଇଁ ଆଜି ମଧ୍ୟ କଚା ରାସ୍ତା ଥିବାରୁ ଗ୍ରାମବାସୀଙ୍କ ଗୁହାରି ଶୁଣି ବିଧାୟକ ମହୋଦୟ ଯଥାଶୀଘ୍ର ଏହି ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ରମାକାନ୍ତ ମୁଖୀଙ୍କ ରିପୋର୍ଟ, BE news.